ବଢ଼ିଲା ଓମଫେଡ୍ କ୍ଷୀରର ଦର, 2 ଟଙ୍କା ବଢ଼ିଛି। ଆସନ୍ତା 1ରୁ ଏ ସୂଚନା ଜାରି କରିଛନ୍ତି। ପ୍ୟାକେଟ୍ ପିଛା 2 ଟଙ୍କା ବଢ଼ିଛି। ଆସନ୍ତା 1 ତାରିଖରୁ ନୂଆ ଦର ଲାଗୁ ହେବା ନେଇ ସୂଚନା ମିଳିଛି। ତେବେ ଟୋନ୍ଡ କ୍ଷୀର 21 ଟଙ୍କାରୁ ବର୍ତ୍ତମାନ ଯଦିଓ ବଢ଼ିଛି 2 ଟଙ୍କା, 21 ଟଙ୍କାରୁ 23 ଟଙ୍କାରେ ପହଞ୍ଚିଛି। ପ୍ରିମିୟମ ଏବଂ ଗୋଲ୍ଡ କ୍ଷୀର 24ରୁ 26 ଟଙ୍କା ହୋଇଯାଇଛି। ଇଏ ବର୍ତ୍ତମାନ ଓମଫେଡ୍ କ୍ଷୀର ଚା ସ୍ପେଶାଲ 23ରୁ 25 ଟଙ୍କାକୁ ବଢ଼ିଛି ଓମଫେଡ୍ କ୍ଷୀର। ଓମଫେଡ୍ ପକ୍ଷରୁ ବିଧିବଦ୍ଧ ଭାବରେ ବର୍ଦ୍ଧିତ ଦର ନେଇ ସୂଚନା ଦିଆଯାଇଛି। ପ୍ୟାକେଟ୍ ପିଛା 2 ଟଙ୍କା ବଢ଼ିଛି ଓମଫେଡ୍ କ୍ଷୀରର ଦର। ଆସନ୍ତା 1 ତାରିଖରୁ ଇଏ ନୂଆ ଦର ଲାଗୁ କରିବା ନେଇ ସୂଚନା ମିଳିଛି। ଟୋନ୍ କ୍ଷୀର 21ରୁ 23 ଟଙ୍କାକୁ ବଢ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ଇଏ ମହଙ୍ଗା ମାଡ଼ ଏବଂ ଓମଫେଡ୍ରେ 2 ଟଙ୍କା ପ୍ୟାକେଟ୍ ପିଛା ବୃଦ୍ଧି, କଣ ସୂଚନା ସବିଶେଷ?
ସ୍ନିଗ୍ଧା, ଯଦି ଆମେ ଦେଖିବା, ଯାହା ଓମଫେଡ ପକ୍ଷରୁ ସୂଚନା ଦିଆଯାଇଛି ଯେ ଚାଷୀ ଯୋଉମାନେ ଦୁଗ୍ଧ ଚାଷୀ ଅଛନ୍ତି ସେମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏ ପଦକ୍ଷେପ ନିଆଯାଇଛି। ଯାହା ଓମଫେଡ ପକ୍ଷରୁ କୁହାଯାଇଛି ଯେ ଗୋଖାଦ୍ୟ ଏବଂ ଗୋଚାରାର ମୂଲ୍ୟ ବଢିଛି, ଔଷଧ ଯାହା ଗୋରୁଙ୍କୁ ଦିଆଯାଏ ତାହା ପାଇଁ ବଢିଛି ଏବଂ ଇନ୍ଧନ ମୂଲ୍ୟ, ପରିବହନ ଖର୍ଚ୍ଚ ତାହା ମଧ୍ୟ ବଢିଛି ଏବଂ ପ୍ୟାକେଜିଂ ସାମଗ୍ରୀ ଏ ସବୁ ର ମ୍ୟାଟେରିଆଲର ଦର ବୃଦ୍ଧି ହେଇଛି, ଯୋଉଥିପାଇଁ କି ଓମଫେଡ ପକ୍ଷରୁ ଏ ଦର ବୃଦ୍ଧି କରାଯାଇଛି। ଅର୍ଥାତ ଓମଫେଡ ପକ୍ଷରୁ ଯୋଉ ଚାରି ପ୍ରକାର କ୍ଷୀର ବିକ୍ରି ହୁଏ, ଟୋନ୍ଡ ମିଲ୍କ ଏବଂ ପ୍ରିମିୟମ ମିଲ୍କ, ଗୋଲ୍ଡ ମିଲ୍କ ଏବଂ ଚା ସ୍ପେଶାଲ ମିଲ୍କ, ଇଏ ସମସ୍ତର ଦର 2 ଟଙ୍କା ବଢିଛି। ଯଦି ଆମେ ଦେଖିବା, ଟୋନ୍ଡ ମିଲ୍କ ଯାହା 21 ଟଙ୍କାରେ ବିକ୍ରି ହଉଥିଲା ତାହା ଏପ୍ରିଲ 1 ତାରିଖରୁ 23 ଟଙ୍କା ବିକ୍ରି ହେବ। ସେଭଳି ପ୍ରିମିୟମ କ୍ଷୀର ଏବଂ ଗୋଲ୍ଡ କ୍ଷୀର 24 ଟଙ୍କାରେ ବିକ୍ରି ହଉଥିଲା, ତାହା ଏବେ 26 ଟଙ୍କାରେ ବିକ୍ରି ହେବ ଏବଂ ଚା ସ୍ପେଶାଲ ଯୋଉଟା 23 ଟଙ୍କାରେ ବିକ୍ରି ହଉଥିଲା ସେଟା 25 ଟଙ୍କାରେ ବିକ୍ରି ହେବ। ତେଣୁ ଇଏ ନିଶ୍ଚିତ ଭାବରେ ଇଏ ଯଦିଓ ଦୁଗ୍ଧ ଚାଷୀଙ୍କ ପାଇଁ ତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଆଯାଇଛି ଏ ପଦକ୍ଷେପ, କିନ୍ତୁ ଇଏ ଯେତେବେଳେ ଉପଭୋକ୍ତାଙ୍କୁ ନିଶ୍ଚିତ ବାଧିବ, 2 ଟଙ୍କା ଦର ବଢୁଛି। କିନ୍ତୁ ଆମେ ଦେଖିଥିଲେ ଯେ ଗୋଟେ ମାସ ତଳେ ଅମୁଲ ମଧ୍ୟ ତାର ଯୋଉ କ୍ଷୀରର ଦର ପାଖାପାଖି 3 ଟଙ୍କା ବଢେଇଥିଲା ସବୁ ପ୍ରକାର କ୍ଷୀର। କିନ୍ତୁ ଗୋଟିଏ ଆଶ୍ୱସ୍ତିର କଥା ଯେ ଓମଫେଡର କେବଳ କ୍ଷୀରର ଦାମ ବଢାଯାଇଛି, କିନ୍ତୁ ଅନ୍ୟ ଯୋଉ ଉତ୍ପାଦ ଅଛି, ପନିର ହେଉ ବା ଯଦି ଅନ୍ୟ କୌଣସି ଉତ୍ପାଦ ଆମେ ଦେଖୁଛନ୍ତି ଓମଫେଡର, ତାର ଦର ସ୍ଥିର ରହିଛି। ଅର୍ଥାତ୍ ସେ ଦର କୌଣସି ପ୍ରକାର ବଢାଯାଇନି। କିନ୍ତୁ କ୍ଷୀର ଦର ଯାହା ଆସନ୍ତା 1 ତାରିଖରୁ ଇଏ ଲାଗୁ ହବ, ଇଏ ନୂଆ ଦର, ଇଏ ନିଶ୍ଚିତ ଉପଭୋକ୍ତାଙ୍କୁ ବାଧିବ। କାରଣ ଗତ ବର୍ଷ କିନ୍ତୁ ଓମଫେଡ ଦରରେ କୌଣସି ପରିବର୍ତ୍ତନ ଆଣି ନଥିଲା। ଯାହା ସେମାନଙ୍କର ସୂଚନା ଯେ ମହାସଂଘର ଖର୍ଚ୍ଚ ବୃଦ୍ଧି ପାଇଛି, ଆନୁଷଙ୍ଗିକ ଖର୍ଚ୍ଚ ବଢିଛି, ପ୍ୟାକେଜିଂ, ବିପଣନ ଇଏ ସବୁର ଖର୍ଚ୍ଚ ବଢିଛି। ତା ସତ୍ତ୍ୱେ ସେମାନେ ଗତ ବର୍ଷ ଦରକୁ ସ୍ଥିର ରଖିଥିଲେ ଉପଭୋକ୍ତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି। କିନ୍ତୁ ଏ ବର୍ଷ ତାହା ସେମାନଙ୍କ ପାଇଁ ସେମାନେ ବାଧ୍ୟ ହୋଇଛନ୍ତି, କାରଣ ଯେତେବେଳେ ସବୁ କିଛିର ଦର ବଢୁଛି, ଯେତେବେଳେ ମହଙ୍ଗା ବଢୁଛି, ତେଣୁ ସେଇଟାକୁ ନଜରରେ ରଖି ସ୍ନିଗ୍ଧା, ଇଏ ସେମାନେ ଓମଫେଡ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ଏ ଦର ବୃଦ୍ଧି କରିବାକୁ ସେମାନେ ବାଧ୍ୟ ହୋଇଛନ୍ତି ଏବଂ ଇଏ
କପିଳେନ୍ଦ୍ର, ଯଦିଓ ପରିବହନ ବାବଦକୁ ବା ଅନ୍ୟାନ୍ୟ ଆନୁଷଙ୍ଗିକ ବାବଦକୁ ଆଧାର କରି ଇଏ ଦରକୁ ବଢାଯାଇଛି, କିନ୍ତୁ ଯେଭଳି ଭାବରେ ଆପଣ କହିଲେ ଦହି କହିବା ବା ପନିର କହିବା, ଓମଫେଡର ଯୋଉ ଅନ୍ୟାନ୍ୟ ଉତ୍ପାଦ ରହିଛି ସେଥିରେ କୌଣସି ବୃଦ୍ଧି ବର୍ତ୍ତମାନ ଘଟଣା, ୟାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯେତେବେଳେ କ୍ଷୀର ଦାମ ବଢେ, ଆମେ ଜାଣିଛନ୍ତି ଯେତେବେଳେ କଞ୍ଚା ମାଲର ଦାମ ବଢେ ସବୁ ପ୍ରଡକ୍ଟର ଦାମ ବଢିବା କଥା। କିନ୍ତୁ ଯାହା ଓମଫେଡ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେମାନେ କେବଳ କ୍ଷୀରର ଦାମ ବଢିଛନ୍ତି ଏବଂ ଉପଭୋକ୍ତାଙ୍କ ସ୍ୱାର୍ଥକୁ ଏଇଠି ସେମାନେ ଚେଷ୍ଟା କରିଛନ୍ତି ଯେ ଉପଭୋକ୍ତାଙ୍କୁ ଉପରେ ସ୍ୱାର୍ଥକୁ ଗୁରୁତ୍ୱ ଦେଇଛନ୍ତି, କିଭଳି ଅନ୍ୟ କୌଣସି ଉତ୍ପାଦରେ ସେମାନେ ପ୍ରଭାବିତ ନ ହେବେ ସେଥିପାଇଁ ସେମାନେ ଅନ୍ୟ ଯାହା ପନିର, ଦହି ହଉ, ଏ ସବୁ ଜିନିଷର ଦାମକୁ ସେମାନେ ସ୍ଥିର ରଖିଛନ୍ତି। ଏଇଥିରୁ ତେଣୁ ସାମାନ୍ୟ ଆଶ୍ୱସ୍ତି ମିଳିବ। କିନ୍ତୁ ଆମେ ଜାଣିଛେ ଯେ ସ୍ନିଗ୍ଧା, ଯେ ଯେତେବେଳେ କ୍ଷୀର ହିଁ ସର୍ବାଧିକ ବ୍ୟବହାର ହୁଏ ଏବଂ ଓଡିଶାରେ ଆମେ ଦେଖିଛେ ଓମଫେଡ କ୍ଷୀରର ଚାହିଦା ଢେର ଅଧିକ ରହିଛି, ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଖାଉଟିଙ୍କୁ ଇଏ ନିଶ୍ଚିତ ପ୍ରଭାବିତ କରିବ, କାରଣ 2 ଟଙ୍କା ଯେତେବେଳେ ଦର ବଢୁଛି।
ମହଙ୍ଗା ମାଡ଼ ପୁଣି ଖାଉଟିକୁ ଅଧିକ 2 ଟଙ୍କା ଦେବା ପାଇଁ ପଡିବ ଓମଫେଡ ପ୍ୟାକେଟ ପିଛା। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ପ୍ରଧାନ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ। ନୂଆ ଦର ଆସନ୍ତା 1 ତାରିଖରୁ ହିଁ ଲାଗୁ କରାଯିବା ନେଇ ମଧ୍ୟ ସୂଚନା ରହିଛି।